ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏହି ଲୋକଙ୍କୁ ଲାଗିବ ଝଟ, ସରକାର ଦେବେନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ତୁରନ୍ତ କରନ୍ତୁ ଚେକ୍, ଅଛି କି ଆପଣଙ୍କର ନା। ସବୁ କିଛି ଇନଫର୍ମେସନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ ପିଏମ୍ କିଷାନ ସମୃଦ୍ଧି ଯୋଜନାର। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଦେଶର ବିଭିନ୍ନ ଲୋକକୁ ସରକାରୀ ଯୋଜନାର ଲାଭ ମିଳେ। ଦେଶର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଏବଂ ଅନ୍ୟ କିଛି ଉପାୟରେ ନିଜର ଜୀବନ ଚଳାଉଛନ୍ତି। ସେଥିପାଇଁ ସରକାରଙ୍କ ଅନେକ ଯୋଜନା ଚାଷୀମାନଙ୍କ ପାଇଁ ଆଜି ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁମାନେ ଚାଷ ଏବଂ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି, ଏହିପରି ଚାଷୀକୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଚଲାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଏ। ଏହା ବାର୍ଷିକକୁ 2000 ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଯୋଜନାରେ ନଅଟି କିସ୍ତି ପ୍ରଦାନ କରାଯାଇଛି। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଶୀଘ୍ର ଜାରି ହେଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦେଶର ଅନେକ ଚାଷୀ ସରକାରଙ୍କର ଏହି କିସ୍ତିର ଲାଭ ପାଇବେ ନାହିଁ। ଆପଣଙ୍କର ନାମ ଅଛି କି ଜାଣନ୍ତୁ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଜାରି କରିଥିଲେ ଯେ ସେମାନଙ୍କ ପାଇଁ ଇ କେୱାଇସି କରିବା ଜରୁରୀ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କର ଚାଷୀମାନଙ୍କ ମଧ୍ୟରେ ସାମିଲ ଅଛନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏହା ବ୍ୟତୀତ ଯଦି ଆମେ ସେଇ ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ନାହିଁ, ସେଇ ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ଯଦି ଆପଣଙ୍କର ମଧ୍ୟ ଇ କେୱାଇସି ନାହିଁ ଏବଂ ଆପଣଙ୍କର ଆଧାର କାର୍ଡ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ ସମାପ୍ତ କରନ୍ତୁ, ନଚେତ୍ କିଷାନ ସମୃଦ୍ଧି ଯୋଜନାରେ ପ୍ରାପ୍ତ ଲାଭର ଟଙ୍କା ଅଟକି ଯିବ।